ୟୁପିଆଇରେ ବାଲାନ୍ସ ଚେକ୍ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ଆସୁଛି ନୂଆ ନିୟମ, ଜାଣନ୍ତୁ ପୂରା ଖବର। ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ଲୋକମାନେ ପ୍ରାୟ ସମସ୍ତେ ଫୋନ୍ପେ, ଗୁଗଲ୍ ପେ ଏବଂ ଅନ୍ୟାନ୍ୟ କିଛି ଆପ୍ ଦ୍ୱାରା ଟଙ୍କା ଲେଣଦେଣ କାମ କରନ୍ତି। ଲୋକମାନେ ଆଉ ଏବେ ବ୍ୟାଙ୍କ ଯାଉନାହାନ୍ତି ଆଉ ବ୍ୟାଙ୍କ ନଯାଇ ନିଜ ବାଲାନ୍ସ ଚେକ୍ କରୁଛନ୍ତି। ୟୁପିଆଇ ମାଧ୍ୟମରେ ଆପଣମାନେ ବାଲାନ୍ସ ଚେକ୍ କରୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ନୂଆ ମାସରେ ଆସୁଛି ନୂଆ ନିୟମ। ବାଲାନ୍ସ ଚେକ୍ କରିବା ଏବେ ପଡ଼ିବ ମହଙ୍ଗା। ଆଉ ଚଳିବ ନାହିଁ ମନ ମୁତାବକ ବାଲାନ୍ସ ଚେକ୍। ଡିଜିଟାଲ ପେମେଣ୍ଟ ବା ୟୁପିଆଇ ଏହି ସେବା ଆସିବା ପରେ କ୍ୟାସ୍ କାରବାର ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ଆଜିକାଲି ଯୁଗରେ ଏହି ୟୁପିଆଇ ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଅନେକ କିଛି କାମ ହେଉଛି ଆଉ ଲୋକମାନେ କିଛି ବି ଚିନ୍ତା କରୁନାହାନ୍ତି। ଏବେ ଏହି ସେବାକୁ ଲୋକମାନେ ଆଦୃତ କରି ନେଇଛନ୍ତି। ଏହି ଡିଜିଟାଲ ଯୁଗରେ ଲୋକମାନେ ଏହି ୟୁପିଆଇକୁ ଆଦୃତ କରି ନେଇଛନ୍ତି ଆଉ ଲୋକମାନେ ଏହାର ଲାଭ ଉଠାଉଛନ୍ତି। ୟୁପିଆଇ ଦ୍ୱାରା ଅନେକ କାରବାର ହେଉଛି। ଖୁଚୁରା କାରବାର 75% ୟୁପିଆଇ ଦ୍ୱାରା ହେଉଛି। ଏବେ ନୂଆ ନିୟମ ଲାଗୁ ହୋଇଛି। ଏହି ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଅଗଷ୍ଟ ମାସ 1 ତାରିଖରୁ ୟୁପିଆଇ ତା'ର ପଲିସିରେ ବଡ଼ ପରିବର୍ତ୍ତନ କରିଛି। ଏହି ସବୁ ବିଷୟରେ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। National Payment Corporation of India ଏହି ନିୟମ ଲାଗୁ କରିଛି। ଏହି ନିୟମ ଅନୁସାରେ ଅନେକ କିଛି ପରିବର୍ତ୍ତନ ହେବ। ଏବେ ୟୁପିଆଇ ବ୍ୟବହାରକାରୀମାନେ ମନ ମୁତାବକ ୟୁପିଆଇ ଦ୍ୱାରା ବାଲାନ୍ସ ଚେକ୍ କରିପାରିବେ ନାହିଁ। ଦିନକୁ 50 ଥର ବାଲାନ୍ସ ଚେକ୍ କରି ବ୍ୟବହାର କରିପାରିବେ। ବାରମ୍ବାର ଚେକ୍ କରିବା ଦ୍ୱାରା ୟୁପିଆଇ ସର୍ଭର ଉପରେ ପ୍ରଭାବ ପଡ଼ୁଛି ଆଉ ଏହି କାରଣରୁ ଏହି ନିୟମ ଲାଗୁ ହୋଇଛି, ଯାହାଦ୍ୱାରା ଏହାର କାମ କରିବା ପ୍ରକ୍ରିୟା ପୂରା ଧୀମା ପଡ଼ୁଛି, ଯେଉଁଥିପାଇଁ ବିଭିନ୍ନ ପ୍ରକାରର ଅସୁବିଧା ହେଉଛି। ଏଥିପାଇଁ ଏହି ନିୟମ ଅଗଷ୍ଟ ମାସ ଆରମ୍ଭରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି।